କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଜଙ୍ଗଲରେ ରକ୍ତମୁଖା ହୋଇ ବୁଲୁଛି ବାଘ। 5 ଦିନ ହେଲା ବିଭିନ୍ନ ରେଞ୍ଜରେ ଗାଈ ବାଛୁରୀ ଜୀବନ ନେଇଥିବା ବେଳେ ଗତ ରାତିରେ ଷଣ୍ଢର ଗଲା ଜୀବନ। ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି ବନ କର୍ମଚାରୀ। ତୁରନ୍ତ ଟ୍ରାଙ୍କୁଲାଇଜ କରିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଏକ ଷଣ୍ଢକୁ ଖାଇଛି ମହାବଳ ବାଘ। ବାଘଟି ଷଣ୍ଢଟିକୁ ଖାଇବା ସହ ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଗତକାଲି ରାତିରେ କାନପୁରା ଗାଁ ପାଖରେ ଯାତାୟାତ କରୁଥିବା ନେଇ ଗ୍ରାମବାସୀ ଆତଙ୍କିତ ଥିଲେ। ଏପରିକି ଲୋକଙ୍କ ମଧ୍ୟରେ କୋକୁଆ ଭୟ ଦେଖିବାକୁ ମିଳିଛି। ଷଣ୍ଢ ମୃତ୍ୟୁକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ବାଘର ଗତିବିଧି ଉପରେ ନଜର ରଖିବା ସହିତ ଲୋକଙ୍କୁ ଜଙ୍ଗଲକୁ ନ ଯିବାକୁ ବାରଣ କରିଛନ୍ତି। ଗାଈ ଗୋରୁ, ଛେଳି, ମେଣ୍ଢା କିମ୍ବା ଜଙ୍ଗଲକୁ ପ୍ରବେଶ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ କାମାକ୍ଷାନଗରରେ ମହାବଳ ଆତଙ୍କକୁ ନେଇ ଲୋକମାନେ ଆତଙ୍କିତ ରହିଛନ୍ତି। ତୁରନ୍ତ ବନ ବିଭାଗ ପକ୍ଷରୁ ମହାବଳ ବାଘକୁ କାବୁ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଚାଷୀ ଭାଇମାନଙ୍କୁ ସତର୍କ ସୂଚନା। କନ୍ତାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ଆସିଅଛି। ସମସ୍ତେ ସତର୍କରେ ରହିବେ ଏବଂ ସୁରକ୍ଷିତରେ ରହିବେ। ବାଘର ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବେ। କନ୍ତାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ରହିଅଛି। ସମସ୍ତେ ସତର୍କରେ ରହିବେ ଏବଂ ସୁରକ୍ଷିତରେ ରହିବେ। ବାଘର ଖବର ପାଇଲେ ତୁରନ୍ତ ବନ ବିଭାଗକୁ ଜଣାଇବେ। କନ୍ତାରିପାଟ ଜଙ୍ଗଲ ଭିତରେ ମହାବଳ ବାଘ ରହିଅଛି। ସମସ୍ତେ ସତର୍କରେ ରହିବେ। ଜଙ୍ଗଲ ଭିତରକୁ ଛେଳି, ଗାଈ, ବାଛୁରୀ, ମଇଁଷି କେହି ନେବେ ନାହିଁ।